ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଉ ଦେଖୁନ୍, 5 ଦିନ 6 ଦିନ ପରେ ଟିକେ ଖରା କଲାନ ଆଜକା ସକାଳୁ ସକାଳୁ। ଆଉ ଆମର୍ ବାରିର ଅବସ୍ଥା ଦେଖୁନ୍, ଶାଗ ଡାଲର ଅବସ୍ଥା ଦେଖୁନ୍। ମୂଲା ଶାଗ ଟିକେ ପଛେ ଜଗେଇଥିଲି ଯେ ଏଥିର୍ ବି ଅବସ୍ଥା ଦେଖୁନ୍ ପୁରା ସବୁ। ଆର୍ ଗୋଟେ ଏଇଟା ତୁଲିକରି ଆମେ ନେଇ ନାଇଁ ଇ ପଛର ମୂଲା ଶାଗ। ଆଉ ଶାଗ ମାନେ କେନ୍ତା ଦିଶୁଥିଲା, କେନ୍ତା ଟାଇମ୍ ଥିଲା, ଆଉ କେନ୍ତା ହେଇଗଲା ଦେଖୁନ୍। ବାଇଗଣ ବି ପୁରା କେଜି 1.5 କେଜି ଲେଖା 7 ଦିନେ 8 ଦିନେ ଫଲୁଥିଲା, ପାଏନ୍ ଲାଗିନ୍ତା ହେଇଗଲା। ଆର୍ ଆମର୍ ଇନୁ ପାଏନ୍ ରହିଯାଏସି, ହେଥିର୍ଲାଗି ବର୍ଷା 2-3 ମାସକୁ ଆମେ ଆର୍ କିଛି ଇନୁ ନାଇଁ ଜଗଉଁ, ଯାହା ଜଗାବି ସବୁ ବର୍ବାଦ ହେ। ଦେଖୁନ୍ କେନ୍ତା ଘାଏକେ କେଚକେଚା ହେଇଗଲା। ମୁନଗା ଶାଗ ବି ପତର ସବୁ ପାଚେଇ କରି ଝଡ଼ିଗଲା। ଚାଲୁନ୍ ବାରିଆଡ଼େ ଆଉ ଦେଖଉଛେଁ ଆଗ୍କେ କେନ୍ତା ହେଇଛି ଯେ। ଆଉ ବାରିକେ ବାକି ନାଇଁ ଲାଗି ଏନ୍ତା ହେଇଯାଏସି ଯେ। ଆଉ ସେ ଫୁସୁର୍ ଫୁସୁର୍ ପାଏନ୍ ବର୍ଷିଲେ ତ ଆହୁରି କାଦୁଅ ଚିପଲ ହେଇଯାଏସି। ଦେଖୁନ୍ ଏଟା କେନ୍ତା ହେଇଛି ଯେ। ଖରା 2-3 ଦିନ କରବା ଆଉ ଶୁଖି ବି ଯିବା। ଶୁଖବାରଟା କିନ୍ତୁ ଆଉ କିଛି ଜଗେଇ ନାଇଁ ହୁଏ। ଇଆଡ଼େ ବି ଦେଖୁନ୍, ସବୁ ମାଖନ୍ ମୁଖନା କେନ୍ତା କେଚକେଚା ହେଇଗଲା। ଆଉ ଆମର ତ ଏଥର ଆମ୍ ଗଛଟି ଚଡ଼କ ମାଇନା ଲାଗି କେନ୍ତା ଯେ ମରିଗଲା। 2 ବରଷ 3 ବରଷ ହେଇଥିଲାନ, ଆମ୍ ଫଲିଥିଲାନ। ସେ ହେଇ ଦିଶୁଥିବା ଦେଖୁନ୍, ଏଇଟା କେତେ ସୁନ୍ଦର ହେଇଥିଲା ଆଉ ସବୁ ଝଡ଼ିଗଲା। ଆଉ ସିଆଡ଼କେ ବି ବହୁତ କେଚକେଚା ହେଇଛେ, ଯାଇ ନାଇଁ ହେବା। ସବୁଆଡ଼େ ଏନ୍ତା କାଦୋ ବାଗିର୍ ହେଇଯାଇଛେ, ବାଟ ଟିକ ଖାଲି ଯାଇ ହଉଛେ, ବାକି ସବୁଆଡ଼େ କେନ୍ତା ହେଇଗଲା ଦେଖୁନ୍। ଘାଏକଟା ଘାଏକେ ସବୁ ବର୍ବାଦ। ଆର୍ ଆମ୍ ଗୁଟେ ଗୁଟେ ପଡୁଛି ତାଲି ଗଛଟା। ଆଉ ଏଇ ଗଛଟା କାଣା ହେସି, ଯଦି ତଲେ ପଡ଼ିଗଲା ବେଲେ ପୋକ୍ ହେଇଯାଏସି। ଆର୍ ଗଛେ ଥିବା ଆର୍ ତୁଲି କରି ନେଇକରି ରଖିକରି ଖାଇବେ ବେଲେ କିଛି ନାଇଁ, ବହୁତ ବଢ଼ିଆ ଲାଗ୍ସି। ତ ଏନ୍ତା ହେଇଗଲା ଆମର୍ ବାରିର ଅବସ୍ଥାଟା, କାଦୁଅ ଚିପଲ ସବୁଆଡ଼େ ହେଇଗଲା। ଚାଲୁନ୍ ସାଙ୍ଗମାନେ, ଦେଖଉଛେ ମୁଇଁ ଆଜକା କେଁ ଟିଫିନ୍ ବନେଇଛେଁ ଯେ। ଦେଖୁନ୍, ଆଜ୍ ବନେଇଛେଁ ସିମେଇ। ଆଉ ଚାହା ସରିଗଲାନ, ପିଇ ସାରିଲୁନ। ସେ ଡବଲ୍ ପଛେ ଜଳଖିଆ ଖାଇସାରିଲେ ଏଇଟା କର୍ମା। ତ ମୋର୍ ସିମେଇ ହେଇକରି ରେଡ଼ି ହେଇଗଲାନ। ହ୍ୟାଲୋ ସାଙ୍ଗମାନେ, ଦେଖୁନ୍ ମୁଇଁ ବାହାରି ଗଲି, ଆମର୍ ବାବୁ ନିକେ ଯାଉଛୁ ଭେଟ୍ ପଡ଼ବାର୍ ଲାଗି। ଆଉ ସେଦିନ ତ ରବିବାର ଦିନ ଯେନ୍ ଯାଇଥିଲୁ, ପୁରା ନାଇଁ କହୁନୁ, ଅଧା ଦୂର ଘୁଚି ଆଇଲୁ, କେଥନିଟେ ବର୍ଷା ହେଲା ଆଜି। ଆଉ ଆଜକା ବି ଇଟା ବାହାରଲୁନ, 12 ବାଜିଗଲାନ। ତ ଦେଖୁନ୍, ଟିକେ ଟିକେ ମେଘ ବାଦଲ କଲା ବାଗିର୍ କରୁଛେ, ତ କେନ୍ତା ହେବା ଯେ କହି ନାଇଁ ହୁଏ। ଆଉ ଯାଉନ୍ ଯିମା, ଭେଟ୍ ଟିକେ ପଡ଼ମା, ବହୁତ ଦିନୁ ତାର୍ ଖାନା ପିନା ଜିନିଷ୍ ସରିଗଲାନ। ଆଉ ମେନ୍ କରି କାଣା ହଉଛି କି ତାର୍ ଗଲା ଦିନୁ ଆମେ ଯାଇକରି ଟିକେ ଭେଟ୍ ନୁହେଁ ପଡ଼ୁ ବେଲେ ଟିକେ ଫେସ୍ ଫେସ୍ ହଉଛେ। ଆଉ ସେ ତାମାନେ ତାର୍ ମନର୍ ସୁଖ ନାଇଁ, କେନ୍ତା ନାଇଁ ଯିବାର୍ ତକ୍ ତାହାକେ ଟିକେ ଭଲ୍ ନାଇଁ ଲାଗେ। ମଝି ମଝି ତାମାନେ 20 ଦିନ ତକ୍ ହେଇଗଲେ ତାହାକେ ଟିକେ ଉଟୁସ୍ ପୁଟୁସ୍ ଲାଗିଯାଏସି। ଆଉ ଆମକୁ ବି ହେନ୍ତା ଲାଗିଯାଉଛେ, ତାହାକେ ଟିକେ ବେଶୀ ଦିନ ଛାଡ଼ିକରି ରହି ନାଇଁ ହେବା। କାଁ କରିକି ଆମେ ଆମର୍ ବି ଗୁଟେ ଛୁଆ ହଉଛେ, ଆଉ କେଭେ ସେ ଜନ୍ମ କାହିଁ ଯାଇକରି ରାତି ବି ମା ବୁଆକେ ଛାଡ଼ିକି ନାଇଁ ରହୁଥାଇ। ଆଉ ଯଦି ବି କେନ୍କେ ଯିବା, ସକାଲୁ ଗଲେ ବିଲ୍ ବୁଲଲେ ପଲେଇ ଆଉଥିଲା। ତ ଚାଲୁନ୍ ଯିମା, ଭେଟ୍ ଟିକେ ପଡ଼ିକରି ଆଏମା। ଆର୍ ତାର୍ କେନ୍ତା କରବା କାଣା ଯେ ଦେଖାମି ଫେର୍ ଆଗ୍କେ ଭିଡ଼ିଓ ଥି ମୋର୍ ଦେଖୁଥିବେ। ତ ଏଇଟା ବାହାରି ପଡ଼ଲୁ ଦେଖୁନ୍, ଆଉ ସମ୍ବଲପୁର ବାଟେ କେତେ ବଢ଼ିଆ ଲାଗୁଛେ ଦେଖୁନ୍। ଥଣ୍ଡା ଥଣ୍ଡା ପାଗ ବି କରିଛେ, ଘେ ଘେ ଖରା ବି କରିଦଉଛେ, ହେଲେ ବି ବେଶୀ ଥଣ୍ଡା ପାଗ କରିଛେ। ଆଉ ବାଟେ ଗଲା ବେଲକେ ବହୁତ ବଢ଼ିଆ ଲାଗୁଥାଏ, ପବନ ବାହାର ଏଇଟା କରୁଥାଏ। ଆଉ କେନ୍ତା ସକାଲୁ ହେଲାନ ଫୋନ୍ ଫୋନା ନୁହେଁ କରି ବାବୁ ବୋଲି ଭାବୁଛୁ, କିନ୍ତୁ ସେ ବି ଉଠବସ୍ ହେଇଯାଉଥିବା। ଆଉ ବେଶୀ ଟିକେ ଫୋନ୍ ମାଗଲେ ନାଇଁ ଦିଅନ୍, କାଁ କରି ଛୁଆମାନେ ଇଆଡ଼କେ ଘର ଆଡ଼କେ ମନ୍ ବେଶୀ ଦେବେ ବୋଲି ନାଇଁ ଦିଅନ୍। ଆଉ ଯେତେବେଲେ ପହଲା ଫାର୍ଷ୍ଟ ଇୟର୍ ଗଲା, ଦଉଥିଲି ସବୁବେଲେ ସନ୍ଧ୍ୟା ଟାଇମ୍କେ ଘାଏ ଘାଏ। ମାସେ 2 ମାସ ହେନ୍ତା କଲି, ଆଉ ତାର୍ ପରେ ଟିକେ ଟିକେ 2 ଦିନେ 3 ଦିନେ ଘାଏ ଦେଇତେଲ୍ ଗଲି, ଛୁଆମାନେ ନିଜେ ସମ୍ଭଲି କରି ରହିପାରବେ ବୋଲି। ତ କେତେ ପବନ କରୁଛି ଦେଖିପାରୁଥିବେ, ମୋର୍ ବାଲ୍ ମୋର୍ କେନ୍ତା ହଉଛି ଯେ ଉଡ଼ୁଛି ଯେ। ଆଉ ଦେଖୁନ୍, ବହୁତ ପବନ କରୁଥାଏ। ଆଉ ଗଲୁ, ଆଉ ବହୁତ ଜଲ୍ଦି ହିଁ ପହଞ୍ଚି ଗଲୁ, କାହିଁ ତ ଏମିତି ବାଟେ ଘାଟେ କାମ ନାଇଁ ଥାଇ, କିଛି ଅଟକି ନାଇଁ ବାଟେ ଘାଟେ। ଆଉ ଖାଲି ଟିଫିନ୍ ଟିକେ ନିଜେ ଖାଇଥିଲି, ତାକର୍ ମନଟା ନାଇଁ ଇଟା ହେଇଥାଇ ବେଲେ ଇଟଲି ଟିକେ ଖାଇଲୁ ବାହାରେ। ଆଉ ଇଟଲି ଟିକେ ଧରିକରି ଯିମୁ ବୋଲି ଭାବୁଥିଲୁ ତାର୍ ବାବୁର୍ ଲାଗି, ତ ନେଇକରି ଗଲୁ ଇଟଲି ଟିକେ ବି। ଆଉ ରାସ୍ତା ବି କେତେ ବଢ଼ିଆ ହେଇଛେ ଦେଖୁନ୍, ବେଶୀ ଭିଡ଼ ଭାଡ଼ ନାଇଁ ଥାଇ, କମ୍ କମ୍ ଲୋକ୍ ଜାନା ଆନା କରୁଥିଲେ। ଆଉ ପେଟ୍ରୋଲ ବି ଟିକେ ଭରଲୁ, ପେଟ୍ରୋଲଟା ଭରି କରି ତାର୍ ପରେ ବାହାରି ଗଲୁ ପୁରା ଲମ୍ବା ଏଇଟା। ଆଉ ଚାଲୁନ୍ ଦେଖୁଥାଉନ୍ ସମ୍ବଲପୁରର ରାସ୍ତା ମାନେ କେନ୍ତା ବଢ଼ିଆ ଲାଗୁଛେ ଯେ, ଦେଖଉଛେ ଆପଣମାନଙ୍କୁ ସବୁ। ଆଉ କେତେ ବଢ଼ିଆ ଦେଖୁନ୍, ନୂଆ ନୂଆ ଯେନ୍ ବର୍ଷା ହେଇଛି, କେନ୍ତା ଗଛ ପତର ଗଛ ମାନେ କେନ୍ତା ଖିଲା ଖିଲା ଦିଶୁଛେ ଦେଖୁନ୍, ପତର ମାନେ ବି କେଡ଼େ ସୁନ୍ଦର ପାଆଁଲିଛେ।
ଆର୍ ସବୁଆଡ଼େ ଯେନ୍ ଆଡ଼େ ଦେଖିବେ ଶାଗୁଆ ଦିଶି ଯାଉଛି। ଆର୍ ସାଙ୍ଗମାନେ, ଏଇଟା କେନ୍ ଜାଗାଟା କିଏ କିଏ ଜାନିଛନ୍ ଯେ କମେଣ୍ଟ କରୁନ୍। ଟିକେ ଏ ଜାଗାଟା ଦେଖାଲି ଯେନ୍। ଆଉ ଏଇଟା ପଲେଇ ଆଇଲୁନ ସମ୍ବଲପୁର ପାଖ ପାଖ, ଫିର୍ ବି ଆହୁରି ଅଛି 20-25 କିଲୋମିଟରଟେ। ଆଉ ଆମର୍ ବାବୁ ସିଆଡ଼ୁ କ୍ଲାସ୍ ଯାଇଥିବା, କହିଥିଲା କ୍ଲାସ୍ ଯାଇଥିମି, ଯଦି ଜଲ୍ଦି ପହଞ୍ଚି ଆବ ବୋଲେ ଡକେଇ ପଠାବ, ନାଇଁ ହେଲେ ମୋର୍ କ୍ଲାସ୍ଟା ସରିଯିବା 11:30କେ। ତ 11:30 ତକ୍ ବି ମୁଇଁ ସେନୁ ଆଇଲେ ବି ଚଲ୍ବା ବୋଲି। ତ ଆମେ ଆର୍ ତାହାକେ ଡିଷ୍ଟର୍ବ ନାଇଁ କରିନ, 11:30 ତକ୍ ଟାକି ନେଲୁ। ତାର୍ କ୍ଲାସ୍ ସଲା ଆର୍ ଆଇଲୁ। ଆର୍ ବହୁତ ଜାଗା ବୁଲାବୁଲି କଲୁ। କେନ୍ କେନ୍ ଜାଗା ବୁଲଲୁ, କାଣା କଲୁ ଯେ ଚାଲୁନ୍ ଦେଖଉଛେଁ। ଆଉ ଟିକେ ଟାଇମ୍ ମିଲିଥିଲେ ତ ଆଉ କେନ୍ କେନ୍ ଜାଗା ବି ଯାଇଥିତୁ, ବାକି ବହୁତ କମ୍ ଟାଇମ୍ ଥିଲା। ତ ନେଇକରି ତାହାକେ ଖୁଆଇ ପିଏଇ କରି ଟିକେ ବୁଲେଇ କରି ଆନି ଆଇଲୁ। ଆର୍ ଦେଖୁନ୍, welcome to Sambalpur ବୋଲି ଇଟା ଲେଖ୍ଲାନ। ତ ଆର୍ ବେଶୀ ଦୂର ନାଇଁନୁ। ଆଉ ଆମେ ଯେନ୍କି ଯିମୁ, ବାବୁ ଯେନୁ ରହୁଛେ, ସମ୍ବଲପୁରନୁ ଆହୁରି 10 କିଲୋମିଟର ଏତ୍କା ଏ, ଫିର୍ ସେନ୍କେ ଯିମୁ। ଆଉ ଦେଖୁନ୍, ଗେଟ୍ ମାନେ କେଡ଼େ କେଡ଼େ ସୁନ୍ଦର ଦିଶୁଛେ, କିନ୍ତୁ ବରଗଡ଼ର ଗେଟ୍ ଯେଭୁ ପଡ଼ଲାନ, ଗେଟ୍ ମାନଙ୍କର ପାଖ୍କେ ଯିବେ କି ସୋର୍ ପଡ଼ିଯାଏସି ସେ କଥା ପଡ଼ିଯିବା କାଁରେ ବୋଲି। ଆଉ ଗୋଟେ କଥାଟେ ସମସ୍ତେ ଜାଣିଲେ କିନି ସାଙ୍ଗମାନେ, ବସ୍ଟେ ଛୁଆ ଗୁଟେକେ ବରଗଡ଼ନୁ ଚେପି ନେଲା, କେଁ ବଣ୍ଟି ବସ୍ କି କେଁ ବସ୍ଟେ। ଆଉ ସେଟା ଦେଖିକରି ବି ବହୁତ ଖରାପ ଲାଗଲା। ଆହା, 14 ବରଷର ଛୁଆଟେ, ତାର୍ ମା ବାପାର୍ ଦେହେ କାଣା ବିତୁଥିବା। ଛୁଆମାନଙ୍କୁ ଘାଏ ନାଇଁ ଦେଖିଲେ ଗନ୍ଧ ଲାଗିଯାଉଛି। ଆଉ ଏଇଟା ଭାବି ନାଇଁ ପାରବାର୍, ଗାଡ଼ି ମଟର ଯେନ୍ ଚଲଉଛନ୍ ଟିକେ ଦେଖି ଚାହିଁକରି ଚଲାସୁଁ ବୋଲି। ତ ବହୁତ ସତର୍କ ହିସାବେ ଚଲଉନ୍। ମୋର୍ ଡ୍ରାଇଭର ଭାଇମାନଙ୍କୁ ବି ମୁଇଁ ଅନୁରୋଧ କରୁଛେଁ। କାଁ କରି ଛୁଆମାନେ ଯଦି କାଣା ହେଇଯାଉଛନ୍, ହେ ମା ବୁଆକେ ଆର୍ ବଞ୍ଚିବାର୍ ଲାଗି ବି ମନ୍ ନାଇଁ ଲାଗେ। ବଞ୍ଚିଥିବେ କିନ୍ତୁ ମଲା ସାଙ୍ଗେ ସମାନ ଏ। ତ ଟିକେ ସତର୍କ ହେଇକରି ଗାଡ଼ି ମଟର ଚଲଉନ୍। ଆଉ ଗୁଟେ ଗୁଟେ ଛୁଆମାନେ ବି ତାମାନେ 19 ବରଷ ହେଇଥିସି, 20 ବରଷ ହେଇଥିସି କି ନାଇଁ ଯେ ଭଗବାନ ଜାନବା। ଆଏଜ୍ ତ ମୁଇଁ ରାସ୍ତାନୁ ଦେଖିଲିନ ଚାର୍ ପାଞ୍ଚ ଲୋକ ଏତ୍କି ସ୍ପିଡ଼ରେ ଚଲଉଛନ୍ ଯେ ଆଗ୍କେ ପୁରା ଯିବାର୍ ଲାଗି କାଣା ବାଗିର୍ ହେଇଯାଉଛନ୍ ପିଲାମାନେ, ଭାବି ନାଇଁ ପାରବାର୍। ଆଉ ପିଲାମାନଙ୍କୁ ବି ଯେତ୍କି ପାରୁଛନ୍ କମ୍ ଗାଡ଼ି ମଟର ଦଉନ୍। ଟାଉନ୍ ଜାଗାନୁ ପିଲାମାନଙ୍କୁ ଗାଡ଼ି ମଟର ଚଲାବାର୍ ଲାଗି ନାଇଁ ଦେବାର୍ଟା ଭଲ୍ ଏ। ଯେତେ ଦିନ ତକ୍ ଆମର ଏତେ ହଉଛେ, ଯେତେ ଦିନ ତକ୍ ଆମେ କଥା ମନେଇ କରି କହିପାରୁଛୁଁ। ଆଉ ସ୍ପିଡ଼୍ ଗାଡ଼ି ମଟର ଚଲାବାର୍ଟା ବହୁତ କଡ଼ା ଏ, କାଁ କରବେ। ଆଉ ଦେଖୁନ୍ କେତେ ପାଏନ୍ ଯେ ବୁର୍ଲାର୍ ଇଟା ସେ ବ୍ରିଜଟା ଏ, କେତେ ପାଏନ୍ ଇନୁ ଅଛି। କିନ୍ତୁ ଇ ବ୍ରିଜ୍ ନୁ ଦେଖୁନ୍ ଏତ୍କିଟେ ପାଏନ୍ ଅଛି, ଆର ନୁ ନାଇଁନ। କାଁ କରି 9 ତାରିଖ ଆସନ୍ତା କାଲି ସେ ଗେଟ୍ଟା ଖୁଲବା ବୋଲଛନ୍ ହୀରାକୁଦର। ଭେଲ୍ 9 ତାରିଖ ଗେଟ୍ ଖୁଲଲେ ହେନୁର୍ ପାଏନ୍ଟା ଇଟା ହେବା ବାଗିର୍ ଲାଗୁଛେ। ଆଉ ଏଇଟା ତ ଗଲା ଇଟା। ଆଉ ଇ ବ୍ରିଜ୍ର କଥା କହୁଛେଁ ମୁଇଁ, ଯେନ୍ ଇଟା ହେବା ଆଗ୍କେ। ଏଇଟା ହଉଛେ ବୁର୍ଲାର ସେକେଣ୍ଡ ରାସ୍ତା, ଯେନ୍ ବାଟୁକେ ସମ୍ବଲପୁରର ପାଖ୍କେ ଆଏସନ୍। ଆଉ ଏଦି ଇନୁ ପାଏନ୍ଟା ବହୁତ କମ୍ ଅଛି, ଯେନ୍ତା ଖରା ମାସେ ଥିଲା ହେନ୍ତା। ତ ଗେଟ୍ ଖୁଲଲେ ଇନୁର୍ ପାଏନ୍ ପେକ୍ ହେଇକରି ଆସୁଥିବା ବାଗିର୍ ଲାଗୁଛି। ଆଉ ଯେନ୍ ଦିନାଦୁକ ବର୍ଷା ହେଲା ଯେ କାଣା କହେବି, ଆଏଜ୍ ଟିକେ ଇଟା ଫଟକେଇଛି ଆରୁ ଭଲ୍ ପାଗ୍ ଟିକେ କରିଛି। ପାଏନ୍ ନା ବର୍ଷିବାର୍, ଖରା ଖରା ଘାଏ କରିଛି। ଆର୍ ଯେନ୍ ଘାଏକ ଖରା କରି ନଉଛେ, କାଣା କହେବେ, ମୁହଁ କାନ୍ ପୁରା ଲାଲ୍ କଲା ହେଇଯାଉଛି, ବହୁତ ଜୋର୍ ଖରା କରୁଛି। ତ ଦେଖୁନ୍, ପଲେଇ ଆଇଲୁ ଏଇଟା ଆମେ ଆମର୍ ସମ୍ବଲପୁରର ଏ ବ୍ରିଜ୍କେ। ଆଉ ଏ ବ୍ରିଜ୍କେ କାଁ ବଲସନ୍ ତ ମୁଇଁ ନାଇଁ ଜାନି। ବାକି ଦେଖୁନ୍, ପାଏନ୍ ବିଲକୁଲ ନାଇଁନ। ଏ ଦେଖୁନ୍, ଟିକେ ଟିକେ ପୁରା ଖରା ମାସେ ଯେନ୍ତା ପାଏନ୍ ହେନ୍ତା ହିଁ ପାଏନ୍ ଅଛି। ତ 9 ତାରିଖ ଗେଟ୍ ଖୋଲବା ବୋଲଛନ୍, 9 ତାରିଖ ଖୋଲିଲେ ଏଇଟା ଫେର୍ ପାଏନ୍ ବେଶୀ ଆଏବା ବାଗିର୍ ଲାଗୁଛି ଏଇ ଜାଗାନୁ। ଆଉ ବହୁତ ବଢ଼ିଆ ଲାଗୁଥିଲା, ଗଛ୍ ପତର୍ ଦେଖି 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 ଯାଉଥିଲୁ। କେନ୍ତା କେନ୍କି ଗୁଟେ ବହୁତ ଦିନ ବାହାରବେ ବେଲେ ବଢ଼ିଆ ଲାଗ୍ସି। ବହୁତ ଦିନ ପରେ ଏଇଟା ବି ଆମେ ବାହାରି କରି ଯାଇଛୁଁ। ହେନ୍ତେ ପାଏନ୍ କେନ୍ ବର୍ଷିଲା, ସ୍କୁଲ ଖୋଲିଲା ବେଲେ ଉସ୍ତାର ନାଇଁ ହେବାର୍। ଆଉ ଦେଖିବେ, ପଢ଼େଇ କରି ଯିବେ ବେଲେ ଆରୁ 3 ଦିନ ଏନ୍ତା ହଇରାଣ ଲାଗ୍ସି ନା କହୁନ, ଯେତେ କାମ୍ ଥିଲେ ବି କାହିଁ ନାଇଁ ଯାଏ ବାଗିର୍ ଲାଗ୍ସି। ଆର୍ ଇଟା ବି ଏନ୍ତା ହେଇଛି, ଆମର୍ ବାବୁନିକେ ଯିବାରଟା 2-3 ଦିନର୍ ଆଗରୁ ଏନ୍ତା ଭାବି ଭାବି ଆଏଜ୍ ଯିମା, କାଏଲ୍ ଯିମା, ଏନ୍ତା କରି କରି ହିଁ ଯାଇ ନାଇଁ ହେଲା। ଆର୍ ରବିବାର ଦିନ ଯିମୁ ବୋଲି ହେଟା ଭାବିଥିଲୁ, କିନ୍ତୁ ରବିବାର ଦିନ ବାହାରି କରି ତ ପଲେଇ ଆଇଲୁ, ଟିକେ ବାଗିର୍ ଫଟକାଲା ଆଜି। ବାକି ଆଉ ଖୁଣ୍ଟଲିପାଲିନୁ ଆଗ୍କେ ଯାଇ ନାଇଁ ପାରଲୁ। ଖୁଣ୍ଟଲିପାଲିନୁ ଏତ୍କି ବର୍ଷିଲା, ଏତ୍କି ବର୍ଷିଲା ଯେ ପୁରା ଭିଜି ଭିଜି ଘରକେ ଆଇଛୁଁ। ଆର୍ ପାଏନ୍ ସଥେ ବି ରାଏତ୍ ତ ଆର୍ ନାଇଁ ଛାଡ଼ଲା ପାଏନ୍। ତ ପଲେଇ ଆଇଲୁ ଯେନ୍ ଘରକେ ଭିଜି ଭିଜି ବରଂ ଗୁଟେ ପ୍ରକାରର୍ ହେଲା। ଆର୍ ଆଗ୍କେ ଯାଇଥିତୁ ବେଲେ ବି ମୁସ୍କିଲ୍ ହେଇଯାଇଥିତା। ବେଲେ ହେଥିଲାଗି ଘୁଚି ଆଇଲୁ। ଆଉ ରେନିକୋଟ୍ଟା ତାକ ନିଜେ ପିନ୍ଧିଥିଲେ, ମତେ ରେନିକୋଟ୍ ପିନ୍ଧବାର୍ ଲାଗି ବିରବିତା ଲାଗ୍ସି। ହେଥିଲାଗି ମୁଇଁ ଆର୍ ଘରୁ ପାଏନ୍ ତ ଛାଡ଼ଲାନ ବୋଲି ଧରିକରି ନାଇଁ ଯାଇ। ବେଲେ ବାଟେ ବହୁତ ଅସୁବିଧା ପାଇଲି। ଆଉ ଚାଲୁନ୍ ଯିମା, ଦେଖୁନ୍ ଆଗ୍କେ।